ସଂସଦ ପରିସରରେ ସ୍ଥାନ ପାଇପାରେ ପୁରୀ ରଥଯାତ୍ରାରେ ବ୍ୟବହୃତ ହୋଇଥିବା ରଥର ତିନୋଟି ଚକ। ପୁରୀ ରଥଯାତ୍ରାରେ ବ୍ୟବହୃତ ହୋଇଥିବା ରଥର ତିନୋଟି ଚକକୁ ସ୍ମାରକୀ ଭାବେ ସଂସଦ ପରିସରରେ ସ୍ଥାନିତ କରାଯିବ ବୋଲି ଲୋକସଭା ବାଚସ୍ପତି ଓମ୍ ବିର୍ଲା ସୂଚନା ଦେଇଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ଓମ୍ ବିର୍ଲା ନିକଟରେ ପୁରୀ ଗସ୍ତରେ ଆସିଥିବା ବେଳେ ଜଗନ୍ନାଥ ମନ୍ଦିର ପରିଦର୍ଶନରେ ଯାଇଥିଲେ। ଆଉ ଏହି ଅବସରରେ ଜଗନ୍ନାଥ ମନ୍ଦିର ପ୍ରଶାସନ ତରଫରୁ ସଂସଦ ଭବନ ପରିସରରେ ତିନୋଟି ରଥ ଚକକୁ ସ୍ଥାନିତ କରିବାକୁ ପ୍ରସ୍ତାବ ଦିଆଯାଇଥିଲା। ଆଉ ଏଥିରେ ଓମ୍ ବିର୍ଲା ଏହି ପ୍ରସ୍ତାବରେ ରାଜି ହୋଇଛନ୍ତି ବୋଲି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି। କାରଣ ପ୍ରତିବର୍ଷ ରଥଯାତ୍ରା ପରେ ତିନିର ରଥକୁ ଭଙ୍ଗାଯାଇ ଗୋଦାମରେ ଗଚ୍ଛିତ ରଖାଯାଇ ପରବର୍ତ୍ତୀ ସମୟରେ ଚକ ଓ ଅନ୍ୟ ଅଂଶଗୁଡ଼ିକୁ ନିଲାମ କରାଯାଇଥାଏ। କିନ୍ତୁ ଏହି ପରିପ୍ରେକ୍ଷୀରେ ଜଗନ୍ନାଥଙ୍କ ନନ୍ଦିଘୋଷ, ସୁଭଦ୍ରାଙ୍କ ଦର୍ପଦଳନ ଓ ବଳଭଦ୍ରଙ୍କ ତାଳଧ୍ୱଜ ରଥର ଗୋଟିଏ ଗୋଟିଏ ଚକ ଦିଲ୍ଲୀ ପଠାଯିବାର ଯାହା ସୂଚନା ମିଳୁଛି। ଆଉ ଏଇ ତିନୋଟି ରଥ ଚକକୁ ସଂସଦ ପରିସରରେ ସ୍ଥାନିତ ହେବ ବୋଲି ଯାହା ସୂଚନା ମିଳୁଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।